ଫ୍ରେଣ୍ଡସ୍, ମୁଁ ରିଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଦେଖିପାରିବେ ସର୍ବପ୍ରଥମେ। ଏ ଭିଡ଼ିଓକୁ ଯଦି ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଡାଉଟ୍ ରହେ, ତେବେ କମେଣ୍ଟ କରିକି ଜଣାନ୍ତୁ। ଫ୍ରେଣ୍ଡସ୍, ଏବେ ଏବେ ବଡ଼ ଅପଡେଟ୍, ଖୁସିର ଖବର। ଫ୍ରେଣ୍ଡସ୍, ଯେଉଁମାନେ ପିଏମ୍ କିଷାନ ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ଉଠାଉଛନ୍ତି ବା ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ବଡ଼ ଅପଡେଟ୍। ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କ ଆକାଉଣ୍ଟକୁ 10,000 ଲେଖାଏଁ କ୍ରେଡ଼ିଟ୍ କରାଯିବ। ମୁଁ ଲାଇଭ୍ ସହିତ ଦେଖୁଛି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରିବା। ଆମେ କେମିତି, ଦେଖନ୍ତୁ, ମୁଁ 10,000 ଟଙ୍କା କ୍ରେଡ଼ିଟ୍ କରାଇ ମାନେ ଯିବ, କେବେ କରାଯିବ, ସେ ବିଷୟରେ ମୁଁ ଦେଖାଉଛି। ଦେଖନ୍ତୁ, ଲାଇଭ୍ ସହିତ ଆମେ ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରିବା। କଲା ପରେ ଦେଖନ୍ତୁ, ଉପରେ ଟାଇପ୍ କରିବା ଏଠାରେ pmkisan.gov.in type କଲା ପରେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଦେଖନ୍ତୁ, ହୋମ୍ ପେଜଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବା। ଆପଣଙ୍କୁ ଷ୍ଟାଟସ୍ ଚେକ୍ କରିବାକୁ ହେଲେ ଦୁଇଟି ଅପସନ୍ ଅଛି। ଗୋଟିଏ ଅପସନ୍ ହେଉଛି ଡାସବୋର୍ଡ, ଆଉ ଗୋଟିଏ ଅପସନ୍ ହେଉଛି ବେନିଫିସିଆରୀ ଷ୍ଟାଟସ୍। ତ ଆପଣ ଡାସବୋର୍ଡକୁ ଯାଇକି ଷ୍ଟାଟସ୍ ଚେକ୍ କରିପାରିବେ ଏବଂ ବେନିଫିସିଆରୀ ଷ୍ଟାଟସ୍କୁ ଯାଇ ମଧ୍ୟ ଚେକ୍ କରିପାରିବେ। ମୁଁ ଦେଖନ୍ତୁ ଡାସବୋର୍ଡ ଯାଇକି ଚେକ୍ କରୁଛି, ଦେଖନ୍ତୁ। ହଁ, ତାପରେ ନିଜ ଷ୍ଟେଟ୍କୁ ସିଲେକ୍ଟ କରିବା। କଲା ପରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କଲା ପରେ ସବ୍ ଡିଷ୍ଟ୍ରିକ୍ଟ, ତାପରେ ଭିଲେଜ, ତାପରେ ଶୋ ଅପସନରେ କ୍ଲିକ୍ କରିବା। ଦେଖନ୍ତୁ, ଏଇ ତିନୋଟି ଅପସନରେ ଯେଉଁ ଅପସନରେ କ୍ଲିକ୍ କଲେ ମଧ୍ୟ ଚଳିବ। ଯେଉଁ ପେମେଣ୍ଟ ଷ୍ଟାଟସ୍ ଅଛି, ତିନୋଟି ଅପସନ୍ ଅଛି, ସେଠାରେ ଯେଉଁଠି ମଧ୍ୟ କ୍ଲିକ୍ କରିବା। କଲା ପରେ ଦେଖନ୍ତୁ, ଆମେ ତ ରିସିଭ୍ ଅଲ୍ ପେମେଣ୍ଟରେ କ୍ଲିକ୍ କରିବାନି, 2 ନମ୍ବର ଅପସନରେ କ୍ଲିକ୍ କରିବା। ଯେହେତୁ ଅଲ୍ ରିସିଭ୍ ପେମେଣ୍ଟ ସେମାନେ ଅଲରେଡ଼ି ପାଇସାରିଛନ୍ତି 7-8 କିସ୍ତି। ତ ଯେଉଁମାନେ ତାମାନେ ଗୋଟିଏ କିସ୍ତି, ଦୁଇ କିସ୍ତି ପାଇଛନ୍ତି ଏବଂ ରହିଯାଇଛନ୍ତି, ସେମାନଙ୍କ ଠାରେ ମଧ୍ୟ ଏଇଟା କ୍ରେଡ଼ିଟ୍ କରାଯିବ ଏବଂ ନୂଆ ଲୋକଙ୍କ ଠାରେ ମଧ୍ୟ 10,000 ଟଙ୍କା କ୍ରେଡ଼ିଟ୍ କରାଯିବ। ଦେଖନ୍ତୁ, ମୁଁ 2 ନମ୍ବର ଅପସନରେ କ୍ଲିକ୍ କଲି। ଦେଖନ୍ତୁ, ଏମାନେ କ'ଣ କହିଛି। ଦେଖନ୍ତୁ, ଦୁଇଟି ଇନଷ୍ଟଲମେଣ୍ଟ ପାଇଛନ୍ତି, ତିନୋଟି ଇନଷ୍ଟଲମେଣ୍ଟ ପାଇଛନ୍ତି, ଗୋଟିଏ ଇନଷ୍ଟଲମେଣ୍ଟ ପାଇଛନ୍ତି, ଦୁଇଟି ଇନଷ୍ଟଲମେଣ୍ଟ ପାଇଛନ୍ତି। ତ ଏମାନଙ୍କ ଆକାଉଣ୍ଟରେ ହିଁ 10,000 ଟଙ୍କା କ୍ରେଡ଼ିଟ୍ କରାଯିବ। ମୁଁ ଦେଖନ୍ତୁ, ମୁଁ ଗୋଟେ ଲାଇଭ୍ ସହିତ ଦେଖାଉଛି କ୍ଲିକ୍ କରିକି। ଦେଖନ୍ତୁ, ୱେଟିଂ ଫର୍ ଆପ୍ରୁଭାଲ ଷ୍ଟେଟ୍। ଦେଖନ୍ତୁ, ଏ ବ୍ୟକ୍ତି ତିନୋଟି କିସ୍ତି ରିସିଭ୍ କରିଛନ୍ତି ଏବଂ ଆଉ ଯେଉଁ କିସ୍ତିଟି ରହିଲା, ଦେଖନ୍ତୁ, ଏଠାରେ ଅଲରେଡ଼ି ଲେଖି ଦିଆଯାଇଛି waiting for approval by state, ରାଜ୍ୟ ଅନୁମୋଦନକୁ ଅପେକ୍ଷା କରିଛି। ଦେଖନ୍ତୁ, ଏମିତି ଲେଖିଲା ମାତ୍ରେ ଆପଣଙ୍କୁ କିଛି ଦିନ ୱେଟ୍ କରିବାର ଅଛି। ଅପେକ୍ଷା କଲା ପରେ ଆପଣଙ୍କ ମାନେ ଏଠାରେ ପୁଣି ଥରେ ଲେଖିବ ଏମିତି। ଦେଖନ୍ତୁ, ଏମିତି ଲେଖାଯିବ। ଦେଖନ୍ତୁ, FTO is generate and payment confirmation is pending. ତ ଏମିତି ଲେଖିବ। ଲେଖି ସାରିଲା ପରେ ଆପଣଙ୍କ ଆକାଉଣ୍ଟରେ ଦିନେରୁ 2 ଦିନ ଗଲା ପରେ ହିଁ କ୍ରେଡ଼ିଟ୍ ହେଇଯିବ। ତ ଏ ବ୍ୟକ୍ତି ମଧ୍ୟ ଦେଖନ୍ତୁ, ତିନୋଟି କିସ୍ତି ପାଇଥିଲେ ଏବଂ ବାକି କିସ୍ତି ପାଇନଥିଲେ। ତାଙ୍କର ଯେମିତି ଥିଲା, କିଛି ଦିନ ଗଲା ପରେ ଦେଖନ୍ତୁ, FTO already generate ହେଇଗଲା। ତ ଠିକ୍ ସେଇପରି ଭାବରେ ଆପଣଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଏମିତି ଆସିଛି ସବୁ, ଦେଖନ୍ତୁ, କିଛି ଲୋକଙ୍କ ଠାରେ ଏମିତି ନଥାଇପାରେ। ଗୋଟିଏ, ଦୁଇଟି, ତିନୋଟି କିସ୍ତିରେ ଇନଷ୍ଟଲମେଣ୍ଟରେ ଏମିତି ଲେଖାଯାଇଥିବ ଓ ଅନ୍ୟରେ ବ୍ଲାଙ୍କ ଥିବ, ମାନେ କିଛି ବି ଲେଖାଯାଇନଥିବ। ତ ଆପଣଙ୍କର ଯେଉଁ ଇନଷ୍ଟଲମେଣ୍ଟ ଏମିତି ଲେଖା ହେଇଥିବ, ସେଇ ଇନଷ୍ଟଲମେଣ୍ଟଟି, ସେଥିରେ ଇନଷ୍ଟଲମେଣ୍ଟ ହିଁ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ଆପଣ ଧରି ନିଅନ୍ତୁ 4, 5 ଏବଂ 6, ତିନୋଟି ଇନଷ୍ଟଲମେଣ୍ଟରେ ଆପଣଙ୍କ ଏମିତି ଲେଖାଯାଇଛି ଆଉ ଦୁଇଟି ଇନଷ୍ଟଲମେଣ୍ଟରେ ଲେଖାଯାଇନି। ତ ଆପଣ ତିନୋଟି ଇନଷ୍ଟଲମେଣ୍ଟ ହିଁ 6,000 ଟଙ୍କା କ୍ରେଡ଼ିଟ୍ କରାଯିବ। ତ ଆପଣଙ୍କ ଯେତୋଟି ଇନଷ୍ଟଲମେଣ୍ଟରେ ଏମିତି ଲେଖା ହେଇଛି, ସେତୋଟି ଇନଷ୍ଟଲମେଣ୍ଟ ହିଁ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ତ ଏ ଥିଲା ଆପଣଙ୍କ ପାଇଁ ବଡ଼ ଅପଡେଟ୍। ଆପଣଙ୍କୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଯଦି ଭିଡ଼ିଓକୁ ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ।